ପରାଜୟ ପରେ କଠୋର ହେଲା ବିସିସିଆଇ। ଖେଳାଳିଙ୍କ ପରିବାରକୁ ନେଇ ଆଣିଲା କଡ଼ା ନିୟମ। ତେବେ ମ୍ୟାଚ୍ ବେଳେ ପତ୍ନୀଙ୍କୁ ମିଳିବନି ଯାତ୍ରା ପାଇଁ ଅନୁମତି। ଖେଳାଳିଙ୍କ ସାଙ୍ଗରେ ଯାଇପାରିବେନି ତାଙ୍କ ପରିବାର। ଏଭଳି କିଛି ନିୟମ ଆଣିବାକୁ ଯାଉଛି ବିସିସିଆଇ। ବର୍ଡର ଗାଭାସ୍କର ଟ୍ରଫିରେ ପରାଜୟ ପରେ ବଡ଼ ନିଷ୍ପତ୍ତି ନେଇଛି ଭାରତୀୟ କ୍ରିକେଟ କାଉନସିଲ ବୋର୍ଡ। ଏବେ ଖେଳାଳିଙ୍କ ପରିବାରକୁ ନେଇ କଠୋର ନିୟମ ଆଣିବ ବିସିସିଆଇ। ନିୟମ ଅନୁଯାୟୀ ଯଦି କୌଣସି ସିରିଜ୍ 45 ଦିନ କିମ୍ବା ତାଠୁ ଅଧିକ ରୁହେ, ଏହି ସମୟରେ ପରିବାରକୁ ତାଙ୍କ ସହିତ କେବଳ 14 ଦିନ ରହିବାକୁ ମିଳିବ ସୁଯୋଗ। ଯଦି ସିରିଜ୍ ଏହାଠାରୁ କମ୍ ହୋଇଥିବ, ତେବେ ଖେଳାଳିମାନଙ୍କ ପରିବାରକୁ 7 ଦିନ ରହିବାକୁ ଅନୁମତି ମିଳିବ। ଟୁର୍ଣ୍ଣାମେଣ୍ଟ ମଧ୍ୟରେ ପତ୍ନୀମାନେ ଖେଳାଳିଙ୍କ ସହ ରହିପାରିବେ ନାହିଁ। ପରିବାରକୁ କେବଳ 2 ସପ୍ତାହ ପାଇଁ ରହିବାକୁ ଅନୁମତି ଦେବ ବିସିସିଆଇ। ଏହାଛଡ଼ା ସମସ୍ତ ଖେଳାଳି ଟିମ୍ ବସ୍ରେ ଯାତ୍ରା କରିବା ବାଧ୍ୟତାମୂଳକ ଅଟେ। ହେଡ୍ କୋଚ୍, ନିଜସ୍ୱ ମ୍ୟାନେଜର ଭିଆଇପି ବକ୍ସ କିମ୍ବା ଟିମ୍ ବସ୍ରେ ବସିବାକୁ ଅନୁମତି ମିଳିବ ନାହିଁ। ତେବେ ଖେଳାଳିଙ୍କ ଲଗେଜ ଯଦି 150 କିଲୋଗ୍ରାମରୁ ଅଧିକ ହୁଏ, ତେବେ ଅତିରିକ୍ତ ସାମଗ୍ରୀ ପାଇଁ ବିସିସିଆଇ ପଇଠ କରିବ ନାହିଁ। ଅଷ୍ଟ୍ରେଲିଆ ବିରୁଦ୍ଧରେ ଟିମ୍ ଇଣ୍ଡିଆ 5 ମ୍ୟାଚ୍ ବିଶିଷ୍ଟ ବର୍ଡର ଗାଭାସ୍କର ଟ୍ରଫିରେ ପରାସ୍ତ ହୋଇଛି। ଭାରତୀୟ ଦଳ 1-3ରେ ସିରିଜ୍ ଲଜ୍ଜାଜନକ ଭାବେ ହାରିଛି। ଏହି ପରାଜୟ ପରେ ଦଳ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରୁ ବାଦ୍ ପଡ଼ିଛି। ତେବେ ଖେଳାଳିଙ୍କ ଡବ୍ଲ୍ୟୁଟିସି ଫାଇନାଲ ଖେଳିବାର ସ୍ୱପ୍ନ ଭାଙ୍ଗିଯାଇଛି। ଆଉ ମ୍ୟାଚ୍ ହାରିବା ପରେ କଠୋର ହୋଇଯାଇଛି ବିସିସିଆଇ। ମ୍ୟାଚ୍ ସମୟରେ ଖେଳାଳିଙ୍କ ପରିବାର ପାଇଁ କଡ଼ା ନିୟମ ଆଣିଛି। ପରିବାର ସହ ରହିପାରିବେନି କ୍ରିକେଟର। ତେବେ ମ୍ୟାଚ୍ ସମୟରେ ପରିବାର ଲୋକଙ୍କୁ ରହିବାକୁ ଅଳ୍ପ ଦିନ ସୁଯୋଗ ଦେବ ବିସିସିଆଇ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।